Good morning, dear students. ଆଜି ଆମେ ଅନୁଶୀଳନୀ 1Bରୁ ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ କରିବା। 2 ନମ୍ବର ଫାଷ୍ଟ ବିଟ୍, ସହସମୀକରଣ ଦ୍ୱୟ x minus y minus 3 is equal to 0, 3x minus 2y minus 10 is equal to 0। ସମୀକରଣ 1, ସମୀକରଣ 2। ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଆମେ x କୁ ଅପସାରଣ କରିବା, ତାହେଲେ 1ରେ x ସହଗ ହେଉଛି 1, ସମୀକରଣ 2ରେ x ସହଗ ହେଉଛି 3। ତେଣୁ ଆମେ ସହଗକୁ ସମାନ କରିବା ପାଇଁ ସମୀକରଣ 1ରେ 3 ଗୁଣନ କରିବା। ସମୀକରଣ 1 into 3 implies 3 into x, 3x minus 3y minus 3 into 3, 9 minus 9 is equal to 3 into 0, 0। ସମୀକରଣ 2 ର x ରେ ସହଗ 3 ରହିଛି, ତେଣୁ ଆମେ ସମୀକରଣ 2 ରେ 1 ଗୁଣନ କରିବା। ସମୀକରଣ 2 into 1 implies 3x minus 2y minus 10 is equal to 0। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବା, 3x ଏବଂ 3x ଉଭୟ ସମାନ ଅଛନ୍ତି ଏବଂ ଉଭୟ ଧନାତ୍ମକ। 3ରୁ 4 ବିଯୋଗ କରିବା। 3 minus 4 implies, ବିଯୋଗ କଲେ ସମୀକରଣ 4ର ଚିହ୍ନ ପରିବର୍ତ୍ତନ ହେବ। ଏଟା ପ୍ଲସ୍ ଅଛି, ଯେଉଁଟା ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ତା ଚିହ୍ନ ପ୍ଲସ୍ ହେଇଯିବ। ଏଟା ବି ମାଇନସ୍ ଅଛି, ତା ଚିହ୍ନ ପ୍ଲସ୍ ହେଇଯିବ। 3x minus 3x cancel ହେଇଯିବ। Minus 3y plus 2y minus y minus 9 plus 10 plus 1 is equal to 0 implies y is equal to 1। ବର୍ତ୍ତମାନ ଏଇ y ର ମୂଲ୍ୟକୁ ସମୀକରଣ 1ରେ ନେବା। Y is equal to 1 ସମୀକରଣ 1ରେ ନେଲେ, ସମୀକରଣ 1 ହେଉଛି x minus y minus 3 is equal to 0। X minus y, y ଜାଗାରେ ଆମେ ଲେଖିବା 1, 1 minus 3 is equal to 0 implies x minus 1 minus 3 minus 4 is equal to 0 implies x is equal to 4। ତାହେଲେ ଆମେ y ର ମୂଲ୍ୟ 1, x ର ମୂଲ୍ୟ 4 ପାଇଲୁ। ଅତଏବ ନିର୍ଣ୍ଣେୟ ସମାଧାନ 4 1। 2 ନମ୍ବର ସେକେଣ୍ଡ ବିଟ୍, ସହସମୀକରଣ ଦ୍ୱୟ 3x plus 4y is equal to 10, 2x minus 2y is equal to 2। ଆମେ ଏଠାରେ y କୁ ଅପସାରଣ କରିବା। ତାହେଲେ ସମୀକରଣ 1ରେ y ର ସହଗ ହେଉଛି 4, ସମୀକରଣ 2ରେ y ର ସହଗ ହେଉଛି 2। ତାହେଲେ 4 ଓ 2 ର ଲସାଗୁ ହେଲା 4। ତେଣୁ ଆମେ ସମୀକରଣ 1ରେ 1 ଗୁଣନ କରିବା ଏବଂ ସମୀକରଣ 2ରେ 2 ଗୁଣନ କରିବା, ଯେମିତିକି y ର ସହଗ 4 ହେଇଯିବ। ତାହେଲେ ସମୀକରଣ 1 into 1 Implies 3x plus 4y is equal to 10. ସମୀକରଣ 2 into 2 implies 2 into 2 4x, 2 into 2 minus 4y is equal to 2 into 2 4. ଏଟା ସମୀକରଣ 3, ଏହାକୁ ଆମେ 4 ରୂପରେ ନେବା। ବର୍ତ୍ତମାନ ଆମେ ଏଠାରେ ଲକ୍ଷ୍ୟ କରିବା y 4y, ସମୀକରଣ 3ରେ 4y ଅଛି, ସମୀକରଣ 4ରେ 4y minus 4y ଅଛି। ତେଣୁ ଆମକୁ ଏଠାରେ ସମୀକରଣ 3 ଏବଂ ସମୀକରଣ 4କୁ ଯୋଗ କରିବାକୁ ପଡ଼ିବ। ସମୀକରଣ 3 ପ୍ଲସ୍ ସମୀକରଣ 4 implies 3x plus 4x 7x, 4y minus 4y cancel ହେଇଯିବ, 10 plus 4 14, implies x is equal to 14 by 7. 14 ରେ 7 2 ଦୁଇଥର ରହିଛି, is equal to 2। ତାହେଲେ x ର ମୂଲ୍ୟ 2 ପାଇଲୁ। ଏଇ ମୂଲ୍ୟକୁ ଆମେ ସମୀକରଣ 1ରେ ନେବା। X is equal to 2 ସମୀକରଣ 1ରେ ନେଲେ ସମୀକରଣ 1 ହେଉଛି 3x plus 4y is equal to 10. 3x, x ଜାଗାରେ ଆମେ ଲେଖିବା 2, 3 into 2 plus 4y is equal to 10 implies 3 into 2 6 plus 4y is equal to 10 implies 4y is equal to 10 minus 6, 6 ଆର ପାର୍ଶ୍ୱକୁ ଗଲେ minus 6 ହେଲା, implies 4y is equal to 10 minus 6 4, implies y is equal to 4 by 4 is equal to 4 4 cancel 1। ତାହେଲେ ଆମେ x ର ମୂଲ୍ୟ 2 ପାଇଲୁ, y ର ମୂଲ୍ୟ 1। ଅତଏବ ନିର୍ଣ୍ଣେୟ ସମାଧାନ 2 1। 2 third bit. ସହସମୀକରଣ ଦ୍ୱୟ 3x minus 5y minus 4 is equal to 0. ସମୀକରଣ 1, 9x is equal to 2y minus 1, ଏହାକୁ ଆମେ 9x minus 2y plus 1 is equal to 0 କରିପାରିବା ଏବଂ ଏହାକୁ ସମୀକରଣ 2 ରୂପରେ ନେବା। ଏଟା ପାର୍ଶ୍ୱ ପରିବର୍ତ୍ତନ ହେଲା, 2y ବାମ ପାର୍ଶ୍ୱକୁ ଆସିଲା, ମାଇନସ୍ 2y ହେଲା, ମାଇନସ୍ 1 ବାମ ପାର୍ଶ୍ୱକୁ ଆସିଲା, ପ୍ଲସ୍ 1 ହେଲା, ଆଉ ଦକ୍ଷିଣ ପାର୍ଶ୍ୱରେ 0 ରହିଲା। ବର୍ତ୍ତମାନ ଏଠାରେ ଆମେ ୱାଇକୁ ଅପସାରଣ କରିବା, ତେଣୁ ଆମେ ୱାଇର ସହଗ ଲକ୍ଷ୍ୟ କରିବା। ସମୀକରଣ 1ରେ ୱାଇର ସହଗ ମାଇନସ୍ 5, ସମୀକରଣ 2ରେ ୱାଇର ସହଗ ମାଇନସ୍ 2 ରହିଛି। 5 ଏବଂ 2 ର ଲସାଗୁ ହେଲା 10। ତେଣୁ ଆମେ ସମୀକରଣ 1ରେ 2 ଗୁଣନ କରିବା, ସମୀକରଣ 2ରେ 5 ଗୁଣନ କରିବା। ସମୀକରଣ 1 into 2 implies 3x into 2 6x, Minus 5 into 2 10y minus 4 into 2 8 is equal to 0 into 2 0। ଏଇଟା ଆମେ 3 ରୂପରେ ନେବା। ସମୀକରଣ 2 into 5 implies 9 into 5 45x minus 2 into 5 10y plus 1 into 5 5 is equal to 0 into 5 0। ଏଇଟା ହେଲା ଆମର ସମୀକରଣ 4। ଏଠାରେ ଆମେ ଲକ୍ଷ୍ୟ କରିବା ୱାଇର ସହଗ ସମାନ ହେଇଗଲା ଏବଂ ଉଭୟର ଚିହ୍ନ ମଧ୍ୟ ସମାନ ଅଛି, ଅର୍ଥାତ୍ ମାଇନସ୍ ଅଛି। ତେଣୁ ଆମେ 3ରୁ 4କୁ ବିଯୋଗ କରିବା। ସମୀକରଣ 3 ମାଇନସ୍ ସମୀକରଣ 4। ତାହେଲେ ସମୀକରଣ 4ର ପ୍ରତିପଦର ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ଏହା ଚିହ୍ନ ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ତାର ଚିହ୍ନ ପ୍ଲସ୍ ହେବ। ପ୍ଲସ୍ ଅଛି, ତାର ଚିହ୍ନ ମାଇନସ୍ ହେଇଯିବ। 6x minus 45x minus 39x minus 10y plus 10y cancel, minus 8 minus 5 minus 13 is equal to 0 implies 39x is equal to minus 13 implies x is equal to minus 13 by 39. 39 ରେ 13 ତିନି ଥର ଅଛି, is equal to minus 1 by 3. X ର ମୂଲ୍ୟ ସମୀକରଣ 1 ରେ ନେଲେ 3 into x, 3x, ତ 3 into x into minus 1 by 3 minus 5y minus 4 is equal to 0 implies 3 3 cancel ହେଇଯିବ, minus 1 minus 5y minus 4 is equal to 0. Implies 5y is equal to minus 1 or minus 4 minus 5 implies y is equal to minus 5 by 5. 5 5 cancel, is equal to minus 1. ତାହେଲେ x is equal to minus 1 by 3, y is equal to minus 1. ଅତଏବ ନିର୍ଣ୍ଣେୟ ସମାଧାନ minus 1 by 3 minus 1। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବଜ୍ର ଗୁଣନ ପଦ୍ଧତି ଦେଖିବା। ଧନ୍ୟବାଦ।